ପାଞ୍ଚଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ତୋଟାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ମନ୍ଦିରରୁ ହୋଇଛି ସିରିଜ୍ ଚୋରି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୂଆ କରି ବିଭିନ୍ନ ଥାନାକୁ ଆସିଥିବା ଅଫିସରଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ଚୋର। ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ କୋଇଲା ଚୋରି ବନ୍ଦ ଥିବାବେଳେ ଏହାର ସୁଯୋଗ ନେଇ ପୋଲିସକୁ କରିଛନ୍ତି ଚ୍ୟାଲେଞ୍ଜ, ଯାହାର ପରିଣାମ ସ୍ୱରୂପ ଦେଖିବାକୁ ମିଳିଛି ମନ୍ଦିରରୁ ଚୋରି। ତୋଟାପଡ଼ା ବଜାରରେ ଥିବା ତାରିଣୀ ମନ୍ଦିରର ଗ୍ରିଲ୍ କାଟି ନେଇଯାଇ ମାଆଙ୍କର ରୂପା ମୁକୁଟ ଓ ସୁନା କାନଫୁଲ ସହ ସୁନା ହାର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ସେହିପରି ମାଣିପୁର ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର କବାଟ ତାଡ଼ି କୃଷ୍ଣଙ୍କର ରୂପା ମୁକୁଟ ସହ ସୁନା ହାର ଚୋରି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଉଭୟ ପକ୍ଷରୁ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୂଜକ ଓ ଗ୍ରାମବାସୀ।
ପୁଅ ମୋ ଆଗରେ ଆଇଲା, ଆସି ମନ୍ଦିର ଦେଖିଲା ଯେ ମନ୍ଦିର କବାଟ ଗେଟ୍ ମୁକୁଳା ହେଇଛି। ତା ଭିତରେ ଦେଖିଲା ଠାକୁରଙ୍କ ଲୁଗାପଟା ସବୁ ଗୋଟେ ହେଇକି ପଡ଼ିଛି, କିନ୍ତୁ ମୁକୁଟ ନାହିଁ, ଆଉ ହାର ଦୁଇଟା ନାହିଁ, କାନଫୁଲ ନାହିଁ, ସୁନା ଚିତା ନାହିଁ। ତାପରେ ଦେଖିଲା ବେଳକୁ ତା ବେକରେ ଯେଉଁ ହାର ଗୋଟେ ପଡ଼ିଥିଲା, ଚିପା ହାର, ସିଏ ବି ତଳେ ପଡ଼ିଯାଇଛି, ଲୁଗା ଢାଙ୍କି ହେଇଛି। ତାକୁ ବି ଆମେ ପଛରେ ପୁଲିସ ବାଲା ଆସିଲା ପରେ ଦେଖିଲୁ ସେ ହାରଟା। ଆଉ ବାକ୍ସ ଭଙ୍ଗା ହେଇକି ଯାହା ଜିନିଷପାତି ଥିଲା ଗୋଟେ ସେ ବର୍ଷରେ ଏ ସବୁ କିଛି ନାହିଁ। ଆଉ ତାପରେ ଆମେ ଆସି ଦେଖିଲୁ ଯେ ମନ୍ଦିର ସବୁ ଫାଙ୍କା ହେଇ ପଡ଼ିଛି। ତଥାପି 40,000 ଉପରେ ଜିନିଷ ଯାଇଛି।
ଦେଖିବାକୁ ବାକି ରହିଲା ପୁଲିସ କ'ଣ ନେଉଛି ପଦକ୍ଷେପ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।